ବଣେଇ ବନଖଣ୍ଡ ଅନ୍ତର୍ଗତ କୋଇଡ଼ା ବନାଞ୍ଚଳ ତରଫରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ବିଭିନ୍ନ ଦେବାଳୟ ଏବଂ ଐତିହ୍ୟସ୍ଥଳୀଗୁଡ଼ିକରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ରବିବାର ଦିନ କୋଇଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ଥିବା ଅଳିଆ ଆବର୍ଜନା ଓ ଅନାବନା ଘାସ ଗଛଗୁଡ଼ିକୁ ସଫା କରାଯିବା ସହିତ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କୋଇଡ଼ା ସରପଞ୍ଚ Rishikesh Deuri, Koida forester Kedarnath Sahu, forester Sarita Sahu, forest guard Dukhi Kisan Sasmita Mahakul ଏବଂ କୋଇଡ଼ା ବନ ବିଭାଗର ସମସ୍ତ କର୍ମଚାରୀମାନେ ଏହି ସଫେଇ ଅଭିଯାନରେ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, କୋଇଡ଼ା ଖ। ଇଏ ସରକାରଙ୍କର ଖୁବ୍ ସୁନ୍ଦର ପଦକ୍ଷେପ ଯେ ଏହି ଅବସରରେ ଯେଉଁ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହେଉଛି, ଏଥିରେ ଦେବସ୍ଥାନ, ଟୁରିଜମ ପ୍ଲେସ୍ ଏବଂ ଯେତେ ଐତିହ୍ୟ ପ୍ଲେସ୍ ସବୁ ଅଛି, ତାକୁ ଆମେ ଆଜି ରେଞ୍ଜ ଅଫିସରଙ୍କର ତତ୍ତ୍ୱାବଧାନରେ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ଏକ ଗ୍ରହଣୀୟ ପଦକ୍ଷେପ।
କୁମାର ପ୍ରଧାନ, ମୁଁ ରେଞ୍ଜ ଅଫିସର କୋଇଡ଼ା। ଆଜି ଆମେ ଓଡ଼ିଶା ପକ୍ଷ ପାଳନ ଦିବସ ପାଳନ କରୁଛୁ। ଏ ଦିବସ ଉପଲକ୍ଷେ ଆମେ ସ୍ୱଚ୍ଛତା, ଦେବାଳୟ ହେଉ କିମ୍ବା ଐତିହାସିକ ଜାଗା ହେଉ କିମ୍ବା ପର୍ଯ୍ୟଟନ ସ୍ଥଳ ହେଉ, ସେସବୁକୁ ସଫା ସ୍ୱଚ୍ଛତା ରଖିବା ପାଇଁ ଆମେ ପ୍ରୟାସ ଅଭିଯାନ କରୁଛୁ। ଏବଂ ଆଜି ଅଭିଯାନରେ ଆମର ଜିଲ୍ଲା ପରିଷଦ ଆଜ୍ଞା ଅଛନ୍ତି, ସରପଞ୍ଚ ଆଜ୍ଞା ଅଛନ୍ତି, ଆଉ ସମସ୍ତ staff plus fire squad plus fire watcher ସମସ୍ତେ ମିଳିମିଶିକି ଆଜି ଆମର କୋଇଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ।
ମୋ ନାଁ ହୃଷିକେଶ ଦେଉରୀ, କୋଇଡ଼ା ସରପଞ୍ଚ। ଆମର ରେଞ୍ଜ ଅଫିସ ଏବଂ ଆମର ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ରେଞ୍ଜ ଅଫିସ ସମସ୍ତ ଷ୍ଟାଫ୍ ଏବଂ କୋଇଡ଼ା ଜନସାଧାରଣଙ୍କୁ ନେଇକି ଏଇ ଯେଉଁ ସ୍ୱଚ୍ଛତା ଆମେ ଆଜି ଆରମ୍ଭ କରୁଛୁ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଟୁମାନି ଟିଭି।